ଆଜି ପୁଟଲ୍ ବାରିରେ କିନି ଲଟାମରା ମାରଲା ବେଲେ ଏନ୍ତା ଭାବଲି କି ନା ଭାବିତେ ଟାଇମ୍ ହେଇଥିଲା ନ ଆଉ ମୁଇଁ ବାହାରି ଦେଲି ଏକା ଖେତ୍କେ। ଆଉ ଖେତ୍କେ ଗଲା ବେଲେ ମୋର୍ ବାଲ୍ ଟିକେ ଏନ୍ତା ସେଟିଂ କରୁଥିଲି ଯେ ନା କହନ। ତାପରେ ପଲେଇଥିଲି ଏଟା ବେର୍କେ। ବେର୍କେ ପହଞ୍ଚିଲା ଦେଖି ପାରୁଥିବେ, ଝୁଲା ମୁନାକେ ଦେଖାଉଛେ। ତ ଝୁଲା ମୁନାରେ କାଣା କରମି ବୋଲି ଭାବୁଥିବ। ତ ଯେନ୍ତା ମୁଇଁ ଆସିଲି, ପହଲା ତ ମତେ କିନି ଭେଣ୍ଡି ମୁଡ଼ା ଗୁଡ଼ା ତୁଲବାର ଥିଲା, କାଣା କି ବୁଢ଼େଇ ବୁଢ଼ା କରି କେନ୍ତା ହେଇଥିଲା ନ, 10-15ଟା ତାର ବାହାରିଥିବା ଜହନା ବାହାରେ ନା। ତାପରେ ଏଇଟା ଦେଖିପାରୁଥିବେ ପତରଟେ, ଯେନ୍ଟାକି ଆମେ ନୂଆ ଖାଇସୁଁ ବୋଲେ ତ ଏଇଟା କୁହାସନ୍ କୁରେ ପତର। ତାପରେ ପଲେଇଥିଲି ବାଇଗଣ ଗୁଡ଼ା ତୁଲବାର ଲାଗି, କାଣା କି ବାଇଗଣ ବି ମତେ ଛିଡ଼ାବାର ଥିଲା, କାଣା କି ବାଇଗଣ ସବୁ ପୋକ ଲାଗି କରି ଏନ୍ତା ହିସାବରେ ସବୁ ପୋଖରା ହଉଛି ଯେ ଏଇଟା ମୁଇଁ ପଲେଇ ଆଇଲି ଆମର ପୁଟଲ ବେର୍କେ। ପୁଟଲ ବେର୍କେ ଆସିଲି, ଦେଖିଲି କିନି ସେ ପୁଟଲ ବାରି ଛାଡ଼ି କରିକିନି ବେର୍ ତରା ତରା କିନି ସବୁ ଆଡ଼କେ ମାରୁଛେ ଲଟାମରା। ତ ଲଟାମରା ତ ମାରିଛେ, ହେଲେ ଲଟାମରା ମାରି ସାରିଲା ପରେ କାଣା ହେଇ ଚାଲ ମୁଇଁ ଆଗକେ ତମକୁ ବତଉଛେ। ଏତେ ସାରା ତୁନ୍ ଶାଗ ତ ମୁଇଁ ତୁଲି ତୁଲା ପକାଲି ବୋଲେ ତ ହେଲେ କିନି କ୍ୟାଁ ତ ନେମି ଯେ ସେ ଜିନିଷଟା ମୁଇଁ ଭାବି ଭାବି ମୋର ମୁଡ୍ କାନ୍ ଚିଏଇ ଯାଉଥିଲା, କାରଣ କି ମୁନା ଗୋଟେ ଆଣିଛେ, ହେଲେ ସେ ମୁନା ଏତେ ଛୋଟଟେ ଯେ ନା କହନ। ଶାଗ ତ ସବୁ ନା ଧରେ ନା, ମାଖନ କାଣା ଧର୍ମି କହ? ମାଖନ ସାଙ୍ଗେ କୁନ୍ଦୁରୁ, କୁନ୍ଦୁରୁ ସାଙ୍ଗେ ବାଇଗଣ, ବାଇଗଣ ସାଙ୍ଗେ ମୂଲା ଶାଗ, ମୂଲା ଶାଗ ସାଙ୍ଗେ ଏତେ ସାରା ତୁନ୍ ଶାଗ ତୁଲି ନେଲି। ତାପରେ ପଲେଇଥିଲି ଘରକେ। ଘରକେ ଆସି ଯାଇକି ଦେଖ କେନ୍ ହିସାବରେ ବର୍ଷାଟା ହଉଛେ। ଏ ବର୍ଷାକେ ଦେଖିକରି କିନି ଆମେ ଘରର ଲୋକେ ସବୁ ହେଇଗଲୁ ଟେନସନ୍, କାଁ କରିକି ଆମେ ପୁଟଲ ବାରି ମାରିଥିଲୁ ଆଜକାଲ ଲଟାମରା, ଲଟାମରାଟା ମରିଗଲା କିନି ଭଲ ହେବା ବୋଲି ଭାବୁଥିଲୁ। ଲଟାଟା ମରବା କି ନା ମରେ ବୋଲିକି ସବେ ଘରେ ହଉଥିଲୁ ଟେନସନ୍। ହେଲେ କାଁ କର୍ମା କହ, ଭାଗ୍ୟର କଥା, କେତେବେଲେ କାଣା ହେବା ଯେ କି ଜାଣିଛେ। ତ ଆଜିର ବ୍ଲଗ୍ କି ମୁଇଁ ଏଣ୍ଡ କରୁଛେ, ନେକ୍ସଟ ମିନି ବ୍ଲଗ୍ରେ ଫେର୍ ଦେଖା ହେମା। ତ ଯେନ୍ମାନେ ବି ନୂଆ ଯୋଡ଼ିଛନ୍, ମୋର ଫେସବୁକ୍ ଟିକେ ଫଲୋ କରବା ଯେନ୍ତା ମୁଟା ନା ଭୁଲବେ।